ରୁଷିଲେ, ରାଗିଲେ, ଶେଷରେ ପଦ୍ମ ପୋଖରୀରେ ପହଁରିଲେ ଦେବାଶିଷ। ପ୍ରଧାନମନ୍ତ୍ରୀଙ୍କୁ ବି ପ୍ରଶଂସା କରିଲେ, କହିଲେ ମୋଦିଙ୍କ ଭିଜନ ଦେଶର ବିକାଶ କରିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବି ପ୍ରଶଂସାରେ ପୋତି ପକାଇଲେ ଦେବାଶିଷ। ଗଣେଶ୍ୱର କହିଲେ ଦେବାଶିଷଙ୍କର ଏହା ଆତ୍ମରକ୍ଷା ଉଦ୍ୟମ। ସେପଟେ ବିଜେଡିରୁ ଆହୁରି ନେତା ଦଳ ଛାଡ଼ିବା ନେଇ ବଡ଼ ଚର୍ଚ୍ଚା। କାଲି ଦଳରୁ ଇସ୍ତଫା ଦେଇଥିଲେ, ଆଜି ଦିଲ୍ଲୀରେ ପଦ୍ମ ଧରିଛନ୍ତି ଦେବାଶିଷ। ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟ ପାଲ ସିଂ ତୋମାର, ବରିଷ୍ଠ ନେତା ଅରୁଣ ସିଂ ପ୍ରମୁଖ। ଦଳରେ ଯୋଗଦାନ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଭିଜନକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଓଡ଼ିଶାର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି ଦେବାଶିଷ।
ଆପଣଙ୍କୁ ଧନ୍ୟବାଦ ଦେଉଛି କି ଆଜି ଆପଣ ମୋତେ ବିଜେପିରେ ମିଶାଇଲେ। ଅନେକ ବିଜେପିର ନେତା ଅଛନ୍ତି, ତାଙ୍କ ନାଁ ନେବି ନାହିଁ, ଯେଉଁମାନଙ୍କ ଲାଗି ଆଜି ମୁଁ ବିଜେପିରେ ମିଶୁଛି। ପ୍ରଧାନମନ୍ତ୍ରୀ ଯାହାଙ୍କର ଭିଜନରେ ଆଜି ଓଡ଼ିଶା ବିକଶିତ ହେବାକୁ ଯାଉଛି, ସେଇ ଯୋଜନାରେ ମୁଁ ସାମିଲ ହେଲି। ପ୍ରଧାନମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସେ ମୋତେ ତାଙ୍କରି ଏଇ ଭିଜନରେ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବାରେ ସେ ମୋତେ ଗୋଟାଏ ଗୁଇଞ୍ଚି ମୂଷା ପରି ସହଯୋଗ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ବିଜେଡିରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଦେବାଶିଷ ସାମନ୍ତରାୟ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ମାମଲାଟିକୁ ବି ସିଧା ସିଧା ବିରୋଧ କରି ସବୁବେଳେ ଚର୍ଚ୍ଚାରେ ଥିଲେ ଦେବାଶିଷ। ଆଉ ପାଣ୍ଡିଆନ ଯେ ବିଜେଡିକୁ ବୁଡ଼ାଇ ଦେବେ ଏକଥା ବାରମ୍ବାର କହି ଆସୁଥିଲେ ମଧ୍ୟ ତାଙ୍କୁ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାର ସୁଯୋଗ ମିଳୁନଥିଲା। ଶେଷରେ ଦେବାଶିଷ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କର ଦଳରେ ଯୋଗଦାନକୁ ସ୍ୱାଗତ କରିଛନ୍ତି ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ। ତେବେ ବିଜେଡିର ଆଉ ଅଧିକାଂଶ ହେଭିୱେଟ୍ ନେତା ବିଜେପିରେ ଖୁବ୍ ଶୀଘ୍ର ଯୋଗଦାନ କରିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ମନମୋହନ କହିଛନ୍ତି ସମୟକୁ ଅପେକ୍ଷା କର। ସେପଟେ ବିଜେଡି ଛାଡ଼ି ଦେବାଶିଷ ବିଜେପିରେ ଯୋଗଦାନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି ଅଣନିଶ୍ୱାସୀ ହେବା କାରଣ ସେ ଏବେ ଜାଣିଲେ, ଆତ୍ମରକ୍ଷା ପାଇଁ ଦେବାଶିଷଙ୍କର ଏହା ହେଉଛି ମିଛ ପ୍ରଳାପ।
ଓଡ଼ିଶା ପ୍ରଥମ ଥର ସରକାର ହେଇଛି, 21ରୁ 20 ପାର୍ଲାମେଣ୍ଟ ଜିତିଛି ଏବଂ ଆଜି ଆହୁରି ଶକ୍ତିଶାଳୀ ହେବ ଦଳ, ସେଥିରେ ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଦେବାଶିଷ ସାମନ୍ତରାୟ ଆମର ବହୁତ ପୁରୁଣା ବ୍ୟକ୍ତିଗତ ସମ୍ପର୍କ ଥିଲା, ଆଜି ସେ ଆମ ଦଳରେ ସାମିଲ ହେଇଛନ୍ତି, ଆମ ପରିବାର ସହିତ ସାମିଲ ହେଇଛନ୍ତି।
ତାଙ୍କର ଆତ୍ମରକ୍ଷା ପାଇଁ, କିନ୍ତୁ ବାସ୍ତବଟା ତା ନୁହେଁ, ବାସ୍ତବତାର ଭିନ୍ନ। ସ୍ୱସ୍ୱାର୍ଥ ସାଧନ ପାଇଁ ଇଏ ହେଉଛି ଦଳ ପ୍ରତି ବିଶ୍ୱାସଘାତକତା।
ବିଜେପିରେ ମିଶିବା ପରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ରାଜ୍ୟ ବିଜେପିର ନେତାମାନଙ୍କୁ ସାକ୍ଷାତ କରିଥିଲେ ଦେବାଶିଷ। ସେପଟେ 2024 ସାଧାରଣ ନିର୍ବାଚନ ପରେ ବିଜେଡିକୁ ପଡ଼ିଛି ଏକ ପ୍ରକାର ଶନିଦଶା। ତୃଣମୂଳ ସ୍ତରରୁ କର୍ମୀଙ୍କ ସହ ଦଳ ଛାଡୁଛନ୍ତି ବରିଷ୍ଠ ନେତା। ରାଜ୍ୟସଭା ସାଂସଦ ପଦରୁ ପ୍ରଥମେ ମମତା ମହନ୍ତ, ସୁଜିତ କୁମାରଙ୍କ ପରେ ଏବେ ଦଳ ଛାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଥିବା ବେଳେ ବିଜେପି ରାଜ୍ୟ ସଭାପତିଙ୍କର ସମୟକୁ ଅପେକ୍ଷା କର ମନ୍ତବ୍ୟ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। Bureau report, Nandi live.